ରାତି 8ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଇଁଠା ଦହିବରା ପରେ ଅଇଁଠା ପନିର ବିକ୍ରିକୁ ନେଇ ଯୋଡ଼ାରେ ପ୍ରବଳ ଅସନ୍ତୋଷ। ବସଷ୍ଟାଣ୍ଡରେ ଆମଦାନୀ ପନିରକୁ ଗାଈ ଓ ଷଣ୍ଢ ଖାଇବା ପରେ ଲୋକଙ୍କୁ ବିକ୍ରି କରୁଛନ୍ତି ଦୋକାନୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କାଳ ହେଲା ଭୋଜି, ରାସ୍ତା କଡ଼କୁ ଓଲଟିଲା ପାସେଞ୍ଜର ଅଟୋ। 4 ଆହତ, 2 ଗୁରୁତର। ଆହତ ଓ ଗୁରୁତରଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇ ଚାଲିଛି ଚିକିତ୍ସା। ଜୀବନ ନେଲା ବଜ୍ରପାତ। କେନ୍ଦ୍ରାପଡ଼ା ରାଜକନିକା ଦେଉଳତରା ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଗାଧୋଇ ଆସି ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଗଲା ଜୀବନ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ରାଜ୍ୟର ସର୍ବବୃହତ ସରକାରୀ ଶିଶୁରୋଗ ଚିକିତ୍ସା ପ୍ରତିଷ୍ଠାନରେ ଡାକ୍ତର ସଙ୍କଟ। ଶିଶୁ ଭବନରେ 50%ରୁ ଅଧିକ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି। ଫାଙ୍କା ପଡ଼ିଛି 327 ସିନିୟର ନର୍ସିଂ ଅଫିସର ପଦ। କେମିତି ହେବ ଶିଶୁ ରୋଗୀଙ୍କ ଚିକିତ୍ସା? ନାହିଁ ନାହିଁରେ ଚାଲିଛି ବାଲେଶ୍ୱର ପୌରପାଳିକା। 25% କର୍ମଚାରୀରେ ଚାଲିଛି କାମ। ନିୟମିତ ସଫେଇ ହେଉନି କି ରାସ୍ତାରୁ ହଟୁନି ଜବରଦଖଲ। ସ୍ୱପ୍ନ ପାଲଟିଛି ସହରର ବିକାଶ। ଅବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ସହରବାସୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରସାମ୍ୟ ହରାଇ ପାସେଞ୍ଜର ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି। ଅଟୋଟି ବ୍ରହ୍ମପୁରରୁ ସୋରଡ଼ା ଯାଉଥିବା ବେଳେ ଧରାକୋଟ ଥାନା ନିକଟ ସରାଧାପୁର ପାଖରେ ଦୁର୍ଘଟଣା ହୋଇଛି। 4ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ 2 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଗୁରୁତର 2 ଜଣ ହେଉଛନ୍ତି ରାହୁଲ ରାଉତ ଓ ବାଲାଜୀ ନାୟକ। ସମସ୍ତ ଆହତ ଓ ଗୁରୁତରଙ୍କୁ ଆସିକା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଟୋରେ 10 ଜଣ ପିଲା ଭୋଜି କରିବାକୁ ଯାଇଥିଲେ। ବଜ୍ରପାତ ନେଇଛି ଜୀବନ। ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତରା ଗାଁର କୈଳାସ ଚନ୍ଦ୍ର ସୁତାରଙ୍କ ନାବାଳକ ପୁଅ ଅଂଶୁମାନ ସୁତାର ଗାଧୋଇ ଆସି ଘର ଆଗରେ ଛିଡ଼ା ହୋଇଥିବା ସମୟରେ ବଜ୍ରପାତର ଶିକାର ହୋଇଥିଲେ ଏବଂ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅଂଶୁମାନ ଯୁକ୍ତ 2ରେ ପାଠ ପଢ଼ୁଥିଲେ। ଅଂଶୁମାନଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୁଲା ଗାଈ ଏବଂ ଷଣ୍ଢ ଖାଇଥିବା ପନିର ଖାଉଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ସହରବାସୀ। ଭାଇରାଲ ହୋଇଥିବା ଏହି ଭିଡିଓରୁ ଏକଥା ସ୍ପଷ୍ଟ ଜଣାପଡୁଛି। କିଛି ଦିନ ତଳେ ଚମ୍ପୁଆ ବସଷ୍ଟାଣ୍ଡରେ ଜଣେ ଦହିବରା ବିକାଳି ଅଇଁଠା ଦହିବରା ଲୋକଙ୍କୁ ଖୁଆଉଥିବା ଭିଡିଓ ଭାଇରାଲ ହୋଇଥିବା ବେଳେ ଏନେଇ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏଭଳି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଯୋଡ଼ା ବସଷ୍ଟାଣ୍ଡ ନିକଟରେ ଆଉ ଏକ ଅଭାବନୀୟ ଘଟଣା ନଜରକୁ ଆସିଛି। ରାତ୍ରିକାଳୀନ ବସ୍ରେ କଟକରୁ ଅଖା ଭିତରେ ଆସୁଥିବା ପନିର ବସ୍ କର୍ମଚାରୀ ବସଷ୍ଟାଣ୍ଡରେ ରାସ୍ତା କଡ଼ରେ ଥିବା ଏକ ଅପରିଷ୍କାର ସ୍ଥାନରେ ଫୋପାଡ଼ି ଦେଇ ପଳାଉଥିବା ବେଳେ ତାହା ଭୋର 4ଟାରୁ ଦିନ 9ଟା ପର୍ଯ୍ୟନ୍ତ ପଡ଼ି ରହୁଛି। ରାସ୍ତା କଡ଼ରେ ପଡ଼ିଥିବା ଏହି ପନିର ବୁଲା ଗାଈ ଗୋରୁ ଓ ଷଣ୍ଢ କଣା କରି ଖାଉଥିବା ଭିଡିଓ ଏବେ ଭାଇରାଲ ହୋଇଛି। ପରବର୍ତ୍ତୀ ସମୟରେ ଏସବୁ ପନିର ଦୋକାନୀମାନେ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏଥିପ୍ରତି ପୌରପାଳିକା କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ବାଲିଅନ୍ତା ଭିଡ଼ ହିଂସାରେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଅସନ୍ତୋଷ ଜାହିର କରିଛନ୍ତି ପରିବାର ଲୋକେ। ହତ୍ୟାକାଣ୍ଡକୁ 25 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ଭିଡ଼ ହିଂସା ଦଫା ଲଗାଇନି ପୁଲିସ। ଭିଡ଼ରେ ହିଂସା ହୋଇଥିଲେ ବି କ'ଣ ଏଥିପାଇଁ ଦଫା ଲାଗୁନି, ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପରିବାର। ନ୍ୟାୟ ପାଇଁ ଗତକାଲି ରାଜରାସ୍ତାରେ କାନି ପତାଇ ଭିକ ମାଗିଥିଲେ। ଆବଶ୍ୟକତା ପଡ଼ିଲେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ମଧ୍ୟ ଯିବେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅହରାତ୍ର ଧାରଣାରେ ବସିବେ। ଘରେ ନୁହେଁ ବରଂ ରାଜରାସ୍ତାରେ ପରିବାର ବିଷ ପିଇ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ମା। ସେପଟେ ମାମୁଁ କହିଛନ୍ତି, ଏହି ହତ୍ୟାକାଣ୍ଡ ପଛରେ ରହିଛି ଅପରାଧିକ ଷଡ଼ଯନ୍ତ୍ର। ଭିନ୍ନ ଭିନ୍ନ ସ୍ଥାନରୁ ଅଭିଯୁକ୍ତ ବନ୍ଧା ହେଉଥିବା ବେଳେ ଏହା ହିଁ ସ୍ପଷ୍ଟ ବୟାନ କରୁଛି। ପୁରୀ ପୁଲିସର ଏନକାଉଣ୍ଟର। ଏଭଳି ଏକ ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ବାସେଳି ସାହି ଥାନା ପୁଲିସ ଓମକାରେଶ୍ୱର ମନ୍ଦିରଠାରେ ଏନକାଉଣ୍ଟର କରିଛି। ପୁଲିସ ଗୁଳିରେ ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନା। ଚନ୍ଦନର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅଭିଯୁକ୍ତକୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଚନ୍ଦନର ଘର କୋଣାର୍କ ହାଟଦଣ୍ଡା ଅଞ୍ଚଳରେ। ଅଭିଯୁକ୍ତ ନାଁରେ ରହିଛି ଏକାଧିକ ମାମଲା। ଅଭିଯୁକ୍ତ ଚନ୍ଦନ ବିରୁଦ୍ଧରେ 30ରୁ ଅଧିକ ଅପରାଧିକ ମାମଲା ରହିଛି।
ସମୟ ପୂର୍ବରୁ ସରଗରମ ରାଜନୀତି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ କର୍ମୀ ସମ୍ମିଳନୀ କରି କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିବା ବେଳେ ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଥିବା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପଦଯାତ୍ରା ସହିତ ବିରାଟ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ ଜାରି ରଖିଥିବା ବେଳେ କାହାର କେତେ ଶକ୍ତି ତାହା ନିର୍ବାଚନ ପରେ ଜଣାପଡ଼ିବ। ନିର୍ବାଚନ ପୂର୍ବରୁ ନୁହେଁ, ନିର୍ବାଚନ ପରେ ମଧ୍ୟ ରାଜନୈତିକ ଦଳ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝି ସମାଧାନ କରନ୍ତୁ ବୋଲି କହିଛନ୍ତି ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ରାଜନୀତି ସମୀକ୍ଷକ। ଥିଲେ ବିଜେଡିରେ, କଂଗ୍ରେସରେ ହେଲେ ସାମିଲ। ବର୍ତ୍ତମାନ ପିପିଲି ରାଜନୀତି ପୁରା ସରଗରମ ହୋଇଯାଇଛି। ଆଜି ପ୍ରିୟବ୍ରତ ସାମନ୍ତରାୟ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଖାଦ୍ୟ କମିଶନଙ୍କ ପୂର୍ବତନ ସଦସ୍ୟ ଥିଲେ ପ୍ରିୟବ୍ରତ ଓରଫ ରାଜା ସାମନ୍ତରାୟ। ଆଜି ପିପିଲି ଟୋଲଗେଟ୍ ଠାରୁ ହଜାର ହଜାର କର୍ମୀଙ୍କୁ ନେଇ ଏକ ବିଶାଳ ସମାବେଶ ସହିତ ପିପିଲି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସେ ସାମିଲ ହୋଇଛନ୍ତି। ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ। ଦିବଂଗତ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଂଗ୍ରେସର ମଙ୍ଗ ଧରିଛନ୍ତି ରାଜା ସାମନ୍ତରାୟ। ପିପିଲି ଡେଲାଙ୍ଗର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ନେଇ ପିପିଲି ପଦା ପଡ଼ିଆଠାରେ ଏକ ମିଶ୍ରଣ ପର୍ବର ବୈଠକ ଅନୁଷ୍ଠିତ ହୋଇଥିଲା। ପିପିଲିରେ କଂଗ୍ରେସକୁ ସଶକ୍ତ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ପିପିଲି ଡେଲାଙ୍ଗରେ ପଞ୍ଚାୟତ ଦଖଲ ପାଇଁ ପ୍ରସ୍ତୁତ ହୋଇଛି ନୂଆ ରଣନୀତି।
ଆଜି କଂଗ୍ରେସ ମହଲରେ କେତେ ଆନନ୍ଦ ଖୁସି ପିପିଲି ଜିଲ୍ଲାରେ, ପିପିଲିରେ, ପୁରୀ ଜିଲ୍ଲାରେ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ସମସ୍ତେ ଆନନ୍ଦିତ ହୋଇଛନ୍ତି, ଖୁସି ହେଇଛନ୍ତି। ଆହୁରି ମଧ୍ୟ ବଡ଼ ଜଏନିଂ ସବୁ ଅଛି, କଟକ ଜିଲ୍ଲାରେ ମଧ୍ୟ ଜଏନିଂ ଅଛି। ତେଣୁ କଂଗ୍ରେସ ବର୍ତ୍ତମାନ ତାର ବ୍ୟାପକ ସ୍ୱରୂପରେ ଆସନ୍ତା ଦିନରେ ଆସିବାକୁ ଯାଉଛି ଆଉ କାମ କରିବାକୁ ଯାଉଛି। କଂଗ୍ରେସ ମଜବୁତ ହେବ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029ରେ କଂଗ୍ରେସ ସରକାର ମଧ୍ୟ।
ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ହେବ। ନିଷ୍ପେଷିତ ସାଧାରଣ ଲୋକଟି, ମଳିମୁଣ୍ଡିଆଟି, କୃଷକ ପ୍ରତି ଯେଉଁ ଅବିଚାର ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଲଢ଼େଇ ହେବ। ଏତଲାକାରୀକି ଏଠି କେମିତି ମୁଦଲା ସଜାଇ ଦିଆଯାଉଛି ତା ବିରୁଦ୍ଧରେ ଲଢ଼େଇ ହେବ। ପିପିଲି ମାଟିରେ ଖଣି ଖାଦାନ କେଉଁଭଳି ଭାବରେ ଚୋରା ବାଲି କୋଟି କୋଟି ଟଙ୍କାର ଚାଲିଛି ତା ବିରୁଦ୍ଧରେ ଲଢ଼େଇ ହେବ। ଗୋଟିଏ ସ୍ୱର, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ହେବ।
ସାମ୍ନାକୁ ଆସିଲା ଭୁସୁଡ଼ା ଆଇନ ଶୃଙ୍ଖଳାର ଚିତ୍ର। ରାତିରେ ମାତିଲେ ଲୁଟେରା, ପୁଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଥାନାଠାରୁ 100 ମିଟର ଦୂରରେ ପ୍ରଥମେ ରେକି କଲେ ଏବଂ ଚୋରି ଉଦ୍ୟମ କରି ବିଫଳ ମଧ୍ୟ ହେଲେ। ସିସିଟିଭିରେ କଏଦ ହେଲା ପୁରା ଘଟଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଉଦଳା ବଜାରରେ ଘଟିଛି ଏଭଳି ଘଟଣା। ମାରୁତି ୱାଗନର ଗାଡ଼ିରେ ବିଳମ୍ବିତ ରାତିରେ ଲୁଟେରାମାନେ ଆସିଥିଲେ। ବଜାର ଭିତରେ ବୁଲି ରେକି କଲେ ଏବଂ ଟାର୍ଗେଟରେ ରଖିଥିଲେ ସମସ୍ତ ମୋବାଇଲ ଦୋକାନ। ଯାହାପରେ ଲୁଟେରାମାନେ ଏକ ମୋବାଇଲ ଦୋକାନ ନିକଟରେ ଅଟକିବା ପରେ ଦୁଇ ଲୁଟେରା ଆସି ଲୁଟ୍ କରିବା ନିମନ୍ତେ ଶାବଳରେ ସଟର ତାଡ଼ିବାକୁ ଉଦ୍ୟମ କରିଥିଲେ। ହେଲେ କିଛି ଶବ୍ଦ ହେବାରୁ ଲୁଟି ନପାରି ଖସି ଯାଇଥିଲେ। ଏହି ଲୁଟ୍ରେ ଜଣେ ନାବାଳକ ଥିବା ସିସିଟିଭିରୁ ଜଣାପଡ଼ିଥିବା ବେଳେ ମୁହଁରେ ମୁଖା ପିନ୍ଧି ଲୁଟ୍ ଉଦ୍ୟମ କରିଥିଲେ, ଯାହାକୁ ନେଇ ମୋବାଇଲ ଦୋକାନୀ ଉଦଳା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ପଞ୍ଚାୟତରେ ହାତୀ ଆତଙ୍କ ଦେଖିବା ପାଇଁ ମିଳିଛି। ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚୁଛି କଟକ ଜିଲ୍ଲାରୁ, ଯାହାକୁ ନେଇ ସିଆରିଆ ପଞ୍ଚାୟତବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନା ପ୍ରକାଶ ଯେ 8 ଦିନ ତଳେ ସାଗର ପଞ୍ଚାୟତରେ ଏହି ହାତୀପଲ ଦେଖିବା ପାଇଁ ମିଳିଥିଲା। ପୁଣି ସାଗରରୁ ବାହାରି ଚମ୍ପେଶ୍ୱର ମୁଖ୍ୟ ରାସ୍ତାରେ 6 ଟିକିଆ ହାତୀପଲ 4 ଦିନ ହେଲାଣି ଗାଁ ମୁହାଁ ହେଉଛନ୍ତି। ହାତୀ ଘଉଡ଼ାଇବା ତ ଦୂରରେ ଥାଉ, ବନ ବିଭାଗର ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାତିରେ ହାତୀପଲକୁ ବନ ବିଭାଗ ଜଗି ରହିଥିବା ସୂଚନା ମିଳିଛି। 2 ମାସ ହେଲାଣି ମିଳୁନି ଭତ୍ତା, ଘରେ ଜଳୁନି ଚୁଲି। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଜଣେ 82 ବର୍ଷୀୟ ଅସହାୟ ବୃଦ୍ଧ। ବାର୍ଦ୍ଧକ୍ୟର ଶେଷ ସୋପାନରେ ଥାଇ ଚାଲିବାକୁ ଦେହରେ ବଳ ନଥିବା ବେଳେ ସରକାରୀ ସହାୟତା ଗଣ୍ଡାକ ପ୍ରଶାସନିକ ଅବହେଳା ଯୋଗୁଁ ବନ୍ଦ ହୋଇପଡ଼ିଛି। ତେଲ ଲୁଣଠାରୁ ଆରମ୍ଭ କରି ଔଷଧ ପାଇଁ ସମ୍ପୂର୍ଣ୍ଣ ରୂପେ ଭତ୍ତା ଟଙ୍କା ଉପରେ ନିର୍ଭର କରୁଥିବା ବୃଦ୍ଧ ଜଣକ ଏବେ ଭୋକ ଉପାସରେ କର୍ମକୁ ଆଦରି ପଡ଼ି ରହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଧନିଜା ଗାଁର 82 ବର୍ଷୀୟ ବୃଦ୍ଧ ଅଭିମନ୍ୟୁ ଡାକୁଆ। ଚମ ଧୁଡ଼ୁଧୁଡ଼ୁ, ଚାଲିବାକୁ ଦେହରେ ନାହିଁ ବଳ, ପାଖରେ ସାହାରା ବୋଲି ମଧ୍ୟ କେହି ନାହାନ୍ତି। ଏ ବୟସରେ ବି ଘରେ ଏକା ରହି ନିଜେ ରୋଷେଇ କରି ଦୁଃଖ କଷ୍ଟରେ ଚଳୁଛନ୍ତି। ତେଲ ଲୁଣଠାରୁ ଆରମ୍ଭ କରି ନିଜର ଦୈନନ୍ଦିନ ଗୁଜୁରାଣ ଓ ଔଷଧ ଖର୍ଚ୍ଚ ପାଇଁ ସେ ସରକାରଙ୍କ ଭତ୍ତା ଟଙ୍କା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି। ହେଲେ 2 ମାସ ହେଲାଣି ତାଙ୍କୁ ଭତ୍ତା ଟଙ୍କା ମିଳୁନଥିବାରୁ ଘରେ ଚୁଲି ଜଳିବା ବନ୍ଦ ହୋଇଯାଇଛି। ପଡ଼ିଶା ଘର ଲୋକେ ଦୁଃଖ ଦେଖି ଯାହା କିଛି ଖାଇବାକୁ ଦେଲେ ପେଟରେ ଦାନା ପଡ଼େ, ନହେଲେ ଭୋକ ଉପାସରେ ଦିନ କାଟିବାକୁ ପଡୁଛି। ପ୍ରତିଦିନ ରକ୍ତଚାପ ବା ବିପି ପାଇଁ ନିୟମିତ ଔଷଧ ଖାଉଥିବା ବେଳେ ଟଙ୍କା ଅଭାବରୁ 2 ମାସ ହେଲାଣି ତାହା ମଧ୍ୟ ବନ୍ଦ ହୋଇଯାଇଛି। ଏପରିକି ଦେହ ସାରା ଘା ହୋଇଯାଇଥିଲେ ମଧ୍ୟ ଡାକ୍ତରଙ୍କୁ ଦେଖାଇବା ପାଇଁ ପାଖରେ ପଇସାଟିଏ ନାହିଁ। ତେଣୁ ଏବେ ଭାଗ୍ୟକୁ ଆଦରି ସେ ଘରେ ପଡ଼ି ରହିଛନ୍ତି।
ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଲାଣି ଜୀବନ। ବାହାରେ ତାତି ଯେତିକି, ଘରେ ଗୁଳୁଗୁଳି ମଧ୍ୟ ସେତିକି। ଏହାରି ଭିତରେ ବାରମ୍ବାର ବିଜୁଳି କଟିବା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେଲାଣି। ପ୍ରବଳ ଖରାରେ ନଈନାଳ ଶୁଖିଯାଉଥିବା ବେଳେ ପାଣି ମଧ୍ୟ ମିଳୁନାହିଁ। ଏତେ ଗରମରେ ଦିନ ମଜୁରିଆଟିଏ ବି ଦିନେ କାମକୁ ନଗଲେ ଘରେ ସମସ୍ତେ ଉପାସ। ଏହି ଅସହ୍ୟ ଗରମରେ କାମ କରିବାକୁ ବାଧ୍ୟ ହେଉଥିବା ବେଳେ କାମ କରିପାରୁନାହାନ୍ତି। ଲୋକଙ୍କ ଜନଜୀବନ ଏବେ ବିପନ୍ନ ହୋଇଯାଇଥିବା କହିଲେ ଭୁଲ ହେବ ନାହିଁ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।